ଯାଆନ୍ତୁ, ଯେହେତୁ ରିପୋର୍ଟିଂ ହେଉଛି ଆପଣଙ୍କର ବି ନିଶ୍ଚିତ ଭାବେ ଫଟୋ କୋଉଠି ନା କୋଉଠି ଆସିବ, ମୁଁ ଆଶା କରୁଛି। ଆମର ଅର୍ଜୁନ ଭାଇଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ଆମ ବିଦ୍ୟାଳୟର ଅତି ଅନ୍ତରଙ୍ଗର ସାର୍ ହେବେ ବୁଲୁନା, ମୁଁ ତାଙ୍କୁ ବି କୁହେ ଚାଲୁ।
ସ୍ମୃତି ଗ୍ରୁପ ପିଲାମାନେ ମ୍ୟୁଜିକ୍ ଚେୟାର ପାଖକୁ ଯାଇ ପହଞ୍ଚିବାକୁ ଅନୁରୋଧ।
ଉଦଯାପନ ଦିବସ 3 ଦିନ ଧରି ଏହି ପଡ଼ିଆରେ ଆମେ କ୍ରୀଡ଼ା ଉତ୍ସବ ପାଳନ କରୁଛୁ। ସେଥିରୁ ପ୍ରଥମ ଦିନ ଆମେ ବାବାଙ୍କର, ସ୍ୱାମୀଜୀଙ୍କର ଜୟନ୍ତୀ ଉତ୍ସବ ପାଳନ କରିଥିଲୁ, ଆଉ 2 ଦିନ କ୍ରୀଡ଼ା ଉତ୍ସବ ପାଳନ କରୁଛୁ। ବହୁତ ଜାକଜମକରେ କ୍ରୀଡ଼ା ଉତ୍ସବ ପାଳନ ହେଉଛି। ଏ ଅଞ୍ଚଳରେ ସାଇଶ୍ୱର ଶିଶୁ ମନ୍ଦିର ଏକ ପ୍ରତିଷ୍ଠିତ ବିଦ୍ୟାଳୟ ଅଟେ। ଏ ବିଦ୍ୟାଳୟରେ ବହୁତ ପିଲା ଏଠୁ ପାସ୍ କରି କଲେଜ ସ୍ତରରେ ପହଞ୍ଚିଲେଣି ଏବଂ ଦୀର୍ଘ 2009 ମସିହାରୁ ଆରମ୍ଭ ହୋଇଥିବା ଏ ବିଦ୍ୟାଳୟ ଏକ ପ୍ରତିଷ୍ଠିତ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି। ନିଶ୍ଚିତ ଭାବରେ ମୁଁ ଏଠି ଏଥିପାଇଁ ନିଶ୍ଚିତ ସମସ୍ତଙ୍କ ପାଖରେ କୃତଜ୍ଞ ଜ୍ଞାପନ କରୁଛି, ଏ ଅଞ୍ଚଳର ଗ୍ରାମବାସୀ, ଶୁଭେଚ୍ଛୁ, ସମସ୍ତ ଅଭିଭାବକଙ୍କ ପାଖରେ ଯେ ସମସ୍ତଙ୍କର ଶ୍ରଦ୍ଧା ସ୍ନେହ ଏଭଳି ଭାବରେ ରହିଛି, ଯାହାକି ଆଜି ବିଦ୍ୟାଳୟରୁ 300ରୁ ଉର୍ଦ୍ଧ୍ୱ ପିଲା ଏ ବିଦ୍ୟାଳୟର ବର୍ତ୍ତମାନ ଶିକ୍ଷା ଲାଭ କରୁଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଏଠାରେ ପାସ୍ କରି ଯାଇ କଲେଜରେ ନାମ ଲେଖେଇ କଲେଜରେ ଉଚ୍ଚ ଉଚ୍ଚ ଉଚ୍ଚସ୍ତରର ଶିକ୍ଷା ଲାଭ ବି କରୁଛନ୍ତି।
ଧନ୍ୟବାଦ। ଏଇ ବିଦ୍ୟାଳୟଟି, ଏଇ ଅନୁଷ୍ଠାନଟି ସାଇ ସରସ୍ୱତୀ ଶିଶୁ ମନ୍ଦିର ଗୋପୀନାଥପୁରରେ ଅବସ୍ଥିତ ଏବଂ ସାଲେପୁର ବ୍ଲକର ଏକ ଅଗ୍ରଣୀ ଅନୁଷ୍ଠାନ। ଏ ବିଦ୍ୟାଳୟ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଏବଂ ଅଧିକାଂଶ ସମୟରେ ବିଦ୍ୟାଳୟକୁ ଆସେ ଏବଂ ବିଦ୍ୟାଳୟର ପରିବେଶ, ବିଦ୍ୟାଳୟର ଗୁରୁ ଗୁରୁମାମାନଙ୍କର ବ୍ୟବହାର ଏବଂ ତାଙ୍କର ଶିକ୍ଷାଦାନ ପଦ୍ଧତି ଏବଂ ପିଲାମାନଙ୍କର ଶୃଙ୍ଖଳା ଦେଖି ମୁଁ ଅଭିଭୂତ ହୋଇପଡ଼େ। ପ୍ରକୃତରେ ଏହି ବିଦ୍ୟାଳୟରେ ପିଲାମାନେ ଅଧ୍ୟୟନ କଲେ ନିଶ୍ଚିତ ଭାବେ ନିଜକୁ ସମାଜରେ ଜଣେ ବଡ଼ ମଣିଷ ବୋଲି ପ୍ରତିଷ୍ଠିତ କରିପାରିବେ ଏବଂ ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଭଳି କ୍ରୀଡ଼ାର ପ୍ରସାର ଏବଂ ପ୍ରଚାର ଘଟିଛି ଏବଂ ବିଶେଷ କରି ଗ୍ରାମାଞ୍ଚଳର ପିଲାମାନେ ଯେଭଳି ନିଜର ସାଧନା ବଳରେ, ନିଜର ଅଭ୍ୟାସ ବଳରେ ଯେପରି କେବଳ ବ୍ଲକ ସ୍ତରରେ ନୁହଁ, ଜିଲ୍ଲା ସ୍ତରରେ ନୁହଁ, ରାଜ୍ୟ ସ୍ତରରେ ନୁହଁ ଏବଂ ଜାତୀୟ ସ୍ତରରେ ମଧ୍ୟ ସେ ନିଜର ଖ୍ୟାତି ପ୍ରତିପାଦନ କରିପାରିଛନ୍ତି। ମୁଁ ଏହି ଅବସରରେ ଏ ଅନୁଷ୍ଠାନରେ ଅତିଥି ଭାବେ ଆସିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ବିଶେଷ କରି ଏହି ଅବସରରେ ମୋର ସାନ ଭାଇ, ଯିଏକି ଏହି ଅନୁଷ୍ଠାନର ମୁଖ୍ୟ, ପ୍ରଶାନ୍ତ ବାବୁକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ନିଜର ଉତ୍ସର୍ଗୀକୃତ କାର୍ଯ୍ୟକଳାପ ଦ୍ୱାରା ଏହି ଅନୁଷ୍ଠାନକୁ ସାଲେପୁର ବ୍ଲକରେ ଏକ ଅଗ୍ରଣୀ ଅନୁଷ୍ଠାନ ରୂପେ ଗଢ଼ି ତୋଳିଛନ୍ତି। ଏହି ଅବସରରେ ସମସ୍ତ ପିଲାମାନଙ୍କୁ, ଏଠାକାର ଅଭିଭାବକମାନଙ୍କୁ।